ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। କିଛି ଦିନ ପୂର୍ବରୁ ଜଣେ ମାଙ୍କର ଫୋନ ଆସିଥିଲା ଏବଂ ତାଙ୍କର ମେସେଜ ମଧ୍ୟ ଆସିଥିଲା ଯେ କି ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ କ'ଣ ଉପାୟ ଅଛି, ଶାଶୁ ବୋହୂ ଭିତରେ କଳହ କାହିଁକି ହେଉଛି। ମନେ ରଖିଥାନ୍ତୁ, ବହୁତ ସୁନ୍ଦର ଟିପ୍ସଟି। ବହୁତ ଦିନ ପୂର୍ବରୁ ମେସେଜ ଆସିଥିଲା, ଆଜି ମନେ ପଡ଼ିଛି, କହିଦେଉଛି। ମନେ ରଖିଥିବେ, ଝାଡ଼ୁ ଏବଂ ପହଁରା ମୁଠା ଆକୁ ସୁରକ୍ଷିତ ରଖିବେ। ରୋଷେଇ ଘରେ ଛୁରୀ, ଯାହାକୁ ଚାକୁ ବୋଲି କୁହାଯାଏ, ପନିକି, କୋରଣା ଆକୁ ସୁରକ୍ଷିତ ପ୍ରଥମତଃ ରଖନ୍ତୁ। ବାସନଟି ହାତରୁ ବାରମ୍ବାର ନ ପଡ଼ିବା ଦରକାର। କିଚେନରେ ଖଡ଼ଖାଡ଼ ଆୱାଜ ନ ହେବା ଦରକାର। ଯଦି ଆପଣ ରୋଷେଇ ଘରେ ସବୁବେଳେ ପାଇଁ ଯାହାକୁ ଅଳନ୍ଦୁ ବୋଲି କୁହାଯାଏ ଘର ଭିତରେ ରହେ, ତାହେଲେ ଶାଶୁ ବୋହୂ ଭିତରେ କଳହ ଶାନ୍ତି ଦେଖା ଦେଇଥାଏ। ଯଦି ରୋଷେଇ ଘରେ କୌଣସି ଜଳ ଠିକ ସ୍ଥାନ ନଥାଏ, ସେଥିରେ ମଧ୍ୟ ବାଧା ଆସିଥାଏ। ଅଗ୍ନି ଜାଗାରେ ଜଳ, ଜଳ ଜାଗାରେ ଅଗ୍ନି ରହିଲେ ନିଶ୍ଚିତ ରୂପରେ କଳହ ଅଶାନ୍ତି ଦେଖା ଦେଇଥାଏ। ସେ ଘରେ ଅନେକ ଲୋକ ଥାଆନ୍ତି, କିନ୍ତୁ ମହିଳା ମହିଳା ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇଥାଏ। ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଥାଏ, ସେ କାମ କରୁ, ମୁଁ ଟିକେ ରେଷ୍ଟ ନେବି, ମୁଁ କାମ କରିବି, ସେ ଟିକେ ରେଷ୍ଟ ନେବ, ଏଭଳି ହେବା ସ୍ୱାଭାବିକତା ଠିକ ଅଛି, କିନ୍ତୁ ତର୍କ ତା ନୁହେଁ, ବିତର୍କ ତା ନୁହେଁ। ଏବଂ ରୋଷେଇ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ ଏବଂ ଶୟନ କରିବା ମଧ୍ୟ ଉଚିତ ନୁହେଁ। ରୋଷେଇ ଘରେ ବାହାର ଲୋକଙ୍କର ଘର କଥାକୁ ନେଇ ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ। ରୋଷେଇ ଘରେ ଯଦି କୌଣସି ମହିଳା ବାରମ୍ବାର କାନ୍ଦନ୍ତି, ତାହେଲେ ନିଶ୍ଚିତ ରୂପରେ ଲକ୍ଷ୍ମୀ ଘରୁ ତୁଟି ଯାଆନ୍ତି, ମା ଅନ୍ନପୂର୍ଣ୍ଣାଙ୍କର ଅଭିଶପ୍ତ ପଡ଼ିଯାଏ। ଯଦି କୌଣସି ମହିଳା ଆପଣ କୌଣସି କାରଣରୁ ଆପଣ ଘରେ ଦୁଃଖୀ ଅଛନ୍ତି, ରାଗିଛନ୍ତି, କ୍ରୋଧୀ ହେଇଛନ୍ତି, ଅସନ୍ତୁଷ୍ଟତା ଦେଖାଦେଇଛି ଏବଂ ଯଦି କାନ୍ଦୁଛନ୍ତି, ତାହେଲେ ରୋଷେଇ ଘରୁ କେବେ ଯିବେ ନାହିଁ, ତା ଦୁଃଖ ଆଣି ସମସ୍ୟା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 2 ସେପ୍ଟେମ୍ବର 2025 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ମୂଳା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 3ଟା 17 ମିନିଟ ଠାରୁ 4ଟା 25 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 7ଟା 27 ମିନିଟ ଠାରୁ 8ଟା 53 ମିନିଟ, ରାତ୍ର 10ଟା 20 ମିନିଟ ଠାରୁ ରାତ୍ର 2ଟା 39 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, କରିପାରିବେ, ସଫଳତା ମିଳିବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 53 ମିନିଟ ଠାରୁ 4ଟା 27 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ, ଟିକେ ସାବଧାନ। ଆଜି ହେଉଛି ମଙ୍ଗଳବାର। ଆଜି ଦିନ ଘାତବାର ହେଉଛି ମକର ରାଶି। ଯେଉଁ ବ୍ୟକ୍ତିମାନଙ୍କର, ଯେଉଁ ମହିଳାମାନଙ୍କର ରାଶି ହେଉଛି ମକର ରାଶି, ଟିକେ ସାବଧାନ ରହିବେ। ଆଜି ଦିନର ଘାତ ଚନ୍ଦ୍ର, କେଉଁ ରାଶି ପ୍ରତି ଘାତ ଚନ୍ଦ୍ର ଅଛି? ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ପରିବର୍ତ୍ତନତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ହଉ ବା କୌଣସି ମିତ୍ର ସହିତ ହଉ, ଯଦି ଭ୍ରମଣ କରୁଛନ୍ତି, ଯଥେଷ୍ଟ ଆନନ୍ଦ ମିଳିବ ଏବଂ ବିଜୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ଜବ୍ ଖୋଜୁଥିଲେ, ତାଙ୍କ ଦ୍ୱାରା କିଛି ଖବର ଆସିବ, ଅନ୍ୟଥା କିଛି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ମିଳିବ, ଆନନ୍ଦ ମିଳିବ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କ୍ରୋଧ, ଜିଦି, ଅହଙ୍କାର, ଇଗୋକୁ ତ୍ୟାଗ କଲେ ଅଧିକରୁ ଅଧିକ ଲାଭବାନ ହେବେ।
କୌଣସି ଦୂରଯାତ୍ରା କରୁଛନ୍ତି, ଦୂର ସ୍ଥାନକୁ ଯାଉଛନ୍ତି, କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ଭାବୁକ ହେବା ଉଚିତ ନୁହେଁ, ଚିନ୍ତିତ ଅଧିକ ରଖିବା ଉଚିତ ନୁହେଁ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିପାରିବେ। ପାର୍ଟନର ଦ୍ୱାରା ଆଜି କୌଣସି ସଫଳତା ମଧ୍ୟ ମିଳିପାରେ ବା ନୂତନ ପାର୍ଟନର ସ୍ଥାପନା କରିପାରନ୍ତି ବେପାର ବାଣିଜ୍ୟ କ୍ଷେତ୍ରରେ। ଆଜିର lucky number 7, lucky colours grey, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। ଖର୍ଚ୍ଚ ବଢିବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥର ଆଗମନ ଅଛି। ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଦେଖାଯାଉଛି। ଡିସିସନ ସଠିକତା ରହିବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜାଣି ଶୁଣି କିଛି ଗଲତି କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ରିସ୍କ ନିଅନ୍ତୁନି। ଆଜିର lucky numbers 4, lucky colours green, silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ସବୁଠାରୁ ଅଧିକ ସୁଖୀ, ଅଧିକ ସମୃଦ୍ଧି, ଅଧିକ ଲାଭବାନ ହେବେ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ଯଥେଷ୍ଟ ଲାଭ ଅଛି। ଇନଭେଷ୍ଟମେଣ୍ଟରେ ଫାଇଦା ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କାହାରି ସହଯୋଗକୁ ନେଇ ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ନୂତନ ବେପାର ବାଣିଜ୍ୟ ସ୍ଥାପନା ମଧ୍ୟ କରିପାରିବେ ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥକୁ ଆଜି ଘରକୁ କ୍ରୟ କରିପାରନ୍ତେ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ମିଳିବ, ଆନନ୍ଦ ମିଳିବ। କିନ୍ତୁ ସନ୍ତାନକୁ ନେଇ ବା କୌଣସି ଲଭ୍ କ୍ୟାରିୟରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ୟା ଦୁଃଖ ସମସ୍ୟା ମଧ୍ୟ ଦେଖାଦେଇପାରେ। Be careful. କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ଆତ୍ମବିଶ୍ୱାସ ରଖିବା ଯଥେଷ୍ଟ ଆବଶ୍ୟକତା ଅଛି। ଏବଂ କିଛି ନୂତନ ପ୍ରପର୍ଟି, ଗାଡ଼ି ଘୋଡ଼ା ଇତ୍ୟାଦି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି। ନିଃସନ୍ଦେହତା ସଫଳତା ମିଳିବ ଏବଂ କର୍ମକ୍ଷେତ୍ର ମଧ୍ୟ ବିଜୟକାରିତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ସଫଳତା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଶ୍ୱାସର ଧୋକା ଲାଗିପାରେ ଏବଂ ଲାଷ୍ଟ ମୋମେଣ୍ଟରେ କଷ୍ଟସାଧ୍ୟ ଦେଖାଦେବ। ପରିଶ୍ରମ କରିବା ପଛଘୁଞ୍ଚା ଦେବା ଉଚିତ ନୁହେଁ। ଟ୍ରାଏଲ ଟୁ ଟ୍ରାଏଲ କରିବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି ବା କୌଣସି ନୂତନ କିଛି କାର୍ଯ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସଫଳତା ଦେଖାଦେବ। କିଛି ଷ୍ଟ୍ରଗଲ ରହିବ। କାହାର ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରିବା ଉଚିତ। ନିଜ କାର୍ଯ୍ୟ ନିଜେ କରନ୍ତୁ, ବିଲକୁଲ ସଫଳତା ମିଳିବ, ଆନନ୍ଦ ମିଳିବ। ଯେତିକି ହବ ସେତିକିରେ ସନ୍ତୁଷ୍ଟି ହେବା ଦରକାର, ଆବଶ୍ୟକତା ମଧ୍ୟ। ଭାଇ ଭଉଣୀ ମଧ୍ୟରେ କେବେ ବି ଅର୍ଥକୁ ନେଇ ବା ପାରିବାରିକ କ୍ଷେତ୍ରରେ ବା କୌଣସି ଭୂ ସମ୍ପତ୍ତିକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ଆପଣ ସାଙ୍ଗରେ ସଫର କରୁଛନ୍ତି, ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ମିଳୁଛି, ଯାହା ମିଳୁଛି, ଯେମିତି ମିଳୁଛି, ସେଥିରେ ସନ୍ତୁଷ୍ଟି ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। କିଏ କ'ଣ କରୁଛି, କିଏ କ'ଣ କହିଲା, କିଏ କ'ଣ କରିବାକୁ ଯାଉଛି, କିଏ କ'ଣ କହିବାକୁ ଯାଉଛି, ଏସବୁ ଜିନିଷରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଯେଉଁ ଆଶା ରଖିଥିଲେ, ଯେଉଁ ବିଶ୍ୱାସ ରଖିଥିଲେ, ଯାହା ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ତାହା ସଫଳତା ହେବାକୁ ଯାଉଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବସ୍ ଆପଣ ଚିନ୍ତା ଅଧିକ କରିବା ଉଚିତ ନୁହେଁ। ଚିନ୍ତା ସେ ଚତୁରାଇ ଘାଟତା ହୈ। ଭାବନା ଏତେ ଡିପକୁ ନିଅନ୍ତୁନି, ଯାହାଫଳରେ ସମୟ ଅନୁସାରେ କାର୍ଯ୍ୟ ବିଫଳତା ଦେଖା ଦେଇପାରେ ବା ହାତରୁ ଛାଡ଼ି ଯାଇପାରେ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। ଶ୍ୱଶୁର ସପୋର୍ଟ ମିଳିବ, ପାର୍ଟନର ଠାରୁ ସପୋର୍ଟ ମିଳିବ। ଆପଣ ଆଶା ନିଶ୍ଚିତ ରୂପେ ପରିପୂର୍ଣ୍ଣତା ଦେଖାଦେବ। ଶାନ୍ତି ସନ୍ତୁଷ୍ଟି ଆବଶ୍ୟକତା ଅଛି। ବିଲକୁଲ ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା। ଅଖାଦ୍ୟ ଭୋଜନ ଆଜି କରିବା ନାହିଁ। ତା ଦ୍ୱାରା ଆପଣଙ୍କୁ ରୋଗ ପୀଡ଼ା ଦେଖାଦେବ, ସମସ୍ୟା ଦେଖାଦେବ। ଟିକେ ସାବଧାନ। ଯାତାୟାତ ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି ଏକ୍ସପେକ୍ଟ ଆଶା ରଖନ୍ତୁ ନାହିଁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢିବ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା ଆବଶ୍ୟକତା ଅଛି। କାହାର ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧାର ଉଧାର କର୍ଜ ଠାରୁ ଦୂରେଇ ରୁହନ୍ତୁ। ଯଦି ଆଜି କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ସେକ୍ଟର କରନ୍ତୁ, କିନ୍ତୁ କାହାଠାରୁ ହାତ ଉଧାରି କରନ୍ତୁନି ବା କୌଣସି ବ୍ୟକ୍ତିଙ୍କଠାରୁ ନେଇଛନ୍ତି ବା କାହାକୁ ଦେଇଛନ୍ତି, ଆଜି ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ମାତା ପିତାଙ୍କ ଆଦେଶରେ କାର୍ଯ୍ୟ କରନ୍ତୁ। ଗୁରୁର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜଳାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସ ବହୁତ ଭଲ ଅଛି, ବହୁତ ଭଲ ଅଛି। ସହଯୋଗତା ସପୋର୍ଟ ଯଥେଷ୍ଟ ମିଳିବ। ଭାଇ ଭଉଣୀ ମିତ୍ର ମଧ୍ୟରେ କାହାଠାରୁ ମାଗିକିରି ଆବଶ୍ୟକତା ନାହିଁ। ଯଦି କିଏ ଖୁସିରେ କରୁଛି, ସପୋର୍ଟ କରୁଛି, ସହଯୋଗ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଲାଭବାନ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣ ବୁଦ୍ଧି, ଆପଣଙ୍କ ବିଦ୍ୟା, ଆପଣଙ୍କ ଚତୁରତା ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବ। କିନ୍ତୁ ଗଲତ ଡିସିସନ ନେବା ଉଚିତ ନୁହେଁ। ଇଗୋକୁ ଆଜି ତ୍ୟାଗ ରଖନ୍ତୁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜବା ପୁଷ୍ପ ଦାନ କରନ୍ତୁ। ଜବା କୁସୁମ ସଂକାଶಂ କଶ୍ୟପେୟಂ ମହାଦ୍ୟୁତିಂ ଧନ୍ୱନ୍ତରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏ ମନ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ପୁଷ୍ପଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବିଲକୁଲ ଆଜି ଘର ଭରା ହୋଇ ରହିବ, ଆନନ୍ଦ ମିଳିବ। ବା କାହା ପାଇଁ ଚିନ୍ତା କରୁଛନ୍ତି, ତାକୁ ନିଶ୍ଚିତ ରୂପରେ ସହଯୋଗିତା, ସପୋର୍ଟ ଦେବାର ସମ୍ଭାବନା ଦେଖାଦେଉଛି ବା ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ, ସହଯୋଗତା ମିଳିବ। କିଛି ଦ୍ରବ୍ୟ ଆପଣଙ୍କ ଘରକୁ ଆସିବ। କିଛି ନୂତନ କାର୍ଯ୍ୟ ହେବାକୁ ଯାଉଅଛି ବା କିଛି ସଫଳତା ମଧ୍ୟ ଚରମ ଛୁଇଁବାକୁ ଯାଉଅଛି। ଯାହା ବି କରୁଛନ୍ତି, ଟାର୍ଗେଟ ସହିତ କରନ୍ତୁ, ନିଶ୍ଚିତ ପରିପୂର୍ଣ୍ଣତା ଦେଖାଦେବ। ବିନ୍ଦାସ କରନ୍ତୁ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତତର ଥିଲା 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।